ଆମ ଗାଁ ହେଉଛି ଭଦ୍ରକ। ଭଦ୍ରକରେ ବି ଗାଁ ତ କହିବାନି, ଏଇଟା ସହର, କିନ୍ତୁ ସେ ଭଦ୍ରକରେ ବହୁତ ବଡ଼ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆପଣ ବି ଯାଇ ଦେଖିପାରିବେ। ଆଉ ଯାହା ହଉ, ଚାଲୁଛି, ଏମିତି ଚାଲିଥାଉ। ଆଉ ଆପଣ ଭଲ ପାଇବା ଦିଅନ୍ତୁ ନିହାତି, ମୋତେ subscribe, like, share and view ଟିକେ ହେଲ୍ପ କରନ୍ତୁ। ଆଉ ଆପଣ ଭଲ ପାଇବା ସେମିତି ଥାଉ। ଆଉ କ'ଣ କରିବା? ଏଇ ଯେଉଁ ଟାୱାରଟା ଯେଉଁ ବସୁଛି, ସେ ପୁରା ଛାତ ଉପରେ ତାର ଫିଟିଂ ହେଇଛି। ସେ ଟାୱାରଟା ଦେଖିପାରୁଥିବେ, ମାନେ ଛାତ ଉପରେ ରହିଲେ କିଛି ରିସ୍କ ହେଇପାରେ ସେ, କିନ୍ତୁ ପଇସା ଲୋଭରେ ସେ ଟାୱାରଟାକୁ ଛାତ ଉପରେ ବସେଇଛନ୍ତି। ବହୁତ ଜାଗାରେ ବସୁଛି, କିନ୍ତୁ ମୁଁ ଜାଣିଛି ଯେ ତାର କେତେ ଖତରନାକ ସେ। ଯଦି ଘଡ଼ଘଡ଼ି ବିଜୁଳି ଯଦି ମାରିବ ଯଦି, ସେ ନିହାତି ତାର ପୁରା ପ୍ରଭାବ ପୁରା ପଡ଼ିବ। ସେ ଘରେ ରହିଥିବା ଯେଉଁ ଲୋକମାନଙ୍କୁ ସେଠି ପ୍ରଭାବ ପଡ଼ିବ। ଆଖପାଖରେ ବହୁତ ଗୁଡ଼ାଏ ବିଲ୍ଡିଂ ଅଛି, ଦେଖିପାରୁଥିବେ। ହୋଇ ସେଗୁଡ଼ା ସବୁ ସଫ୍ଟୱେର୍ କମ୍ପାନୀ। ଆଉ ତା ଆଗକୁ ଏଇଠି ଦେଖିପାରୁଥିବେ ସେ ମେଟ୍ରୋ ଷ୍ଟେସନ୍, ସେଇଟା ଯେଉଁଟା ଅଛି ମେଟ୍ରୋ ଷ୍ଟେସନଟା, ଏଇ ଯେଉଁ ବିଲ୍ଡିଂ ତା ପାଖରେ ମେଟ୍ରୋ ଷ୍ଟେସନଟା ଅଛି। ମୁଁ ଏଠି ରହିଛି। ଏଇ ଯେଉଁ ଗଛ ଆପଣ ଦେଖିପାରୁଥିବେ, ଏଇ ଗଛ ହେଉଛି ସିଲଭର ଓକ୍ସର ତା ଗଛ। ତାର କାଠ ବହୁତ ମଜବୁତ। ଆଉ ହାଏ ସମସ୍ତଙ୍କୁ, ହାଏ। ସମସ୍ତେ ଲାଇନ୍ରେ ଆସିବାରୁ ଧନ୍ୟବାଦ ଆପଣମାନଙ୍କୁ। ଯାହା ଚାଲିଛି ଚାଲିଥିବ ଏଇଭଳି। ଦେଖିପାରୁଥିବେ ଏଇ ଯେଉଁ ବିଲ୍ଡିଂ ଗୁଡ଼ାକରେ ଆପଣ ନିହାତି ଏଇଟା କେତେ ଫ୍ଲୋର୍ ହବ? 12 ଫ୍ଲୋର୍ ଖଣ୍ଡେ ହବ ବୋଧେ, ଯାହାକୁ ଆମେ କୁହନ୍ତି 12 ତାଲା। ସେ 12 ତାଲା ହବ। କିନ୍ତୁ ଦୂର ଦୂରରେ ତ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ଇଏ ତ ଏତେ ବଡ଼ ବିଲ୍ଡିଂ, ତଥାପି ଏଇ ଜାଗାଟା ହେଉଛି ବହୁତ ପୁରୁଣା ହେଇଗଲାଣି ଆସ୍ତେ ଆସ୍ତେ। ଆଉ ସେ ନୂଆ ବିଲ୍ଡିଂ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି ପରେ। ଆପଣ ଯଦି ଚାହାନ୍ତି ଯଦି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ନିହାତି ଦେଖେଇବି। ସେଠି ଯେଉଁ ଆମର ସଫ୍ଟୱେର୍ କମ୍ପାନୀ ଯେଉଁ ଅଛି, ସଫ୍ଟୱେର୍ କମ୍ପାନୀରେ ମୁଁ ଯାଇକି ତଳେ ଯାଇ ଦେଖେଇବି। ଏଠି ଯେଉଁ ସଫ୍ଟୱେର୍ କମ୍ପାନୀରେ ଯଦି ନେପାଳୀ କି ନେପାଳ ମାନେ ଯେଉଁ ଆସି ଯେଉଁ ଲୋକ ଯେଉଁ ରହୁଛନ୍ତି, ଆମର ଏଠି ଗଲାବେଳକୁ ଆମେ ଏଠି ଯେଉଁଟା ଟଙ୍କାଟେ, ତାଙ୍କର ସେଇଟା ହେଉଛି 2 ଟଙ୍କା ପାଖାପାଖି। ଆଉ 2 ଟଙ୍କା ପାଖାପାଖି ଜାଣିଥିବେ, ଯଦି 1.5 ଲକ୍ଷ ଟଙ୍କା ତାଙ୍କୁ ଯଦି ମିଳିବ, ତାହେଲେ ସେଠି ଅଧିକ ଟଙ୍କା ତାଙ୍କର ହେଉଥିବ। ଆଉ ସେଥିପାଇଁ ସେମାନେ ବହୁତ ମାତ୍ରାରେ ନେପାଳୀ ମାନେ ଆସିକି ଏଠି ରହୁଛନ୍ତି, ଯେଉଁ ଜୀବନଯାପନ କରୁଛନ୍ତି। ଆହୁରି ବି ଏଠି କୁକ୍ ମାନେ ବି ଆସିକି ରୁହନ୍ତି, ଏମିତି ସିକ୍ୟୁରିଟିରେ ବି ରୁହନ୍ତି। ଆଉ ସିକ୍ୟୁରିଟି ରହିଲେ ବି ତା ଦେହରେ ବି ବହୁତ ଫାଇଦା ଅଛି, କାରଣ ଆପଣମାନଙ୍କୁ ଏଠି ଯଦି 20,000 ଟଙ୍କା ଆଟଲିଷ୍ଟ ଯଦି ମାସକୁ ଯଦି ମିଳିବ, ତାହେଲେ ଆପଣଙ୍କୁ ମିନିମମ୍ ତ 40,000 ପାଖାପାଖି ହେବ। ହଁ, ମୁଁ ଜାଣିଛି ବେଙ୍ଗଲୋରରୁ ଟିକେ ରୁମ୍ ରେଣ୍ଟ ଟିକେ ଅଧିକ, କିନ୍ତୁ ଏମିତି ନୁହେଁ କି ଆରାମସେ ଆପଣମାନେ ଇଣ୍ଡିଭିଜୁଆଲ୍ ଆସନ୍ତୁନି, ଆପଣମାନେ ଗୋଟେ ଗ୍ୟାଙ୍ଗ ହେଇକି, ଯେମିତିକି ଆପଣମାନେ 5-6 ଜଣ ହୋଇକି ଆସନ୍ତୁ। ମୁଁ ଯେଉଁ ମିଡ଼ିୟମ୍ ଲେବୁଲ୍ ବାଲାଙ୍କ କଥା କହୁଛି,